ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଭାଗବତ ଗୀତା ପଦ ନମ୍ବର 52ରୁ 60 ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଭାଗବତ ଗୀତାର ଶ୍ଲୋକ ନମ୍ବର 52, ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ୟଦା ତେ ମୋହ କଳିଙ୍ଗ ବୁଦ୍ଧି ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୋତୃସ୍ୟ ଚ। ଅର୍ଥ କ'ଣ? ୟଦା ତେ, ୟଦା କହିଲେ ଯେତେବେଳେ, ତେ କହିଲେ ତୁମର, ମୋହ ମାୟା ମୋହ, କଳିଳଂ ପଙ୍କକୁ, ବୁଦ୍ଧି ବୁଦ୍ଧି, ବ୍ୟତ ତରିଷ୍ୟତି ଅତିକ୍ରମ କରାଯିବା, ତଦା ସେତେବେଳେ, ଗନ୍ତାସ୍ତି ତୁମେ ହୋଇଯିବ, ନିର୍ବେଦ ନିର୍ବେଦ ବା ଉଦାସୀନ, ଶ୍ରୋତବ୍ୟସ୍ୟ ଯାହା ଶୁଣିବାକୁ ହେବ, ଶତ୍ରୁସ୍ୟ ଯାହା ଶୁଣିଛ, ଚ କହିଲେ ଏବଂ। ଯେଉଁ କାଳରେ ତୁମର ଅର୍ଥାତ୍ ପ୍ରତ୍ୟେକ ସାଧକଙ୍କ ବୁଦ୍ଧି ମୋହରୂପୀ ପଙ୍କରୁ ପୂର୍ଣ୍ଣ ରୂପେ ପାର ହୋଇଯିବ, ଲେଶମାତ୍ର ମୋହ ନ ରହିବ, ଯାହାକି ନା ପୁତ୍ରଙ୍କଠାରେ, ନା ଧନରେ, ନା ପ୍ରତିଷ୍ଠାରେ, ଏହିମାନଙ୍କଠାରୁ ପୂର୍ଣ୍ଣତ ବନ୍ଧନ ଯେତେବେଳେ ବିଚ୍ଛେଦ ହୋଇଯିବ, ସେହି ସମୟରେ ଯାହା ଶୁଣିବା ଯୋଗ୍ୟ ତାହାକୁ ତୁମେ ଶୁଣିପାରିବ ଏବଂ ଶୁଣିଥିବା ପ୍ରକାରେ ବୈରାଗ୍ୟକୁ ପ୍ରାପ୍ତ ହୋଇପାରିବ, ଅର୍ଥାତ୍ ତାହାକୁ ଆଚରଣରେ ଢାଳିପାରିବ। ବର୍ତ୍ତମାନ ଯାହା ଶୁଣିବ ଯୋଗ୍ୟ ତାହାକୁ ଶୁଣିପାରି ନାହଁ ଏବଂ ଆଚରଣରେ ତାହା ପ୍ରଶ୍ନ ହିଁ ଉଠୁନାହିଁ। ଏହା ଯୋଗ୍ୟତା ଉପରେ ପୂର୍ଣ୍ଣ। ଶ୍ରୀକୃଷ୍ଣ କ'ଣ କହୁଛନ୍ତି ପଦ ନମ୍ବର 53ରେ? ଶ୍ରୁତି ବିପ୍ରତିପନ୍ନାତେ ୟଦା ସ୍ଥାପତି ନିଶ୍ଚଳା ସମାଧାବଚଳା ବୁଦ୍ଧିସଦା ଯୋଗମବା ପଶ୍ୟସି। କ'ଣ କହୁଛନ୍ତି? ଶ୍ରୁତି ବିପ୍ରତିପନ୍ନା, ବେଦର ଫଳପ୍ରାପ୍ତି ବିଭାଗ ଦ୍ୱାରା ଆକର୍ଷିତ ନ ହୋଇ, ତେ କହିଲେ ତୁମର, ଯଦା ଯେତେବେଳେ, ଶାସ୍ୟତି ରହେ, ନିଶ୍ଚଳା ସ୍ଥିର, ସମୋଧ ଦିବ୍ୟ ଚେତନାରେ, ଅଚଳା ସ୍ଥିର, ବୁଦ୍ଧି ବୁଦ୍ଧି, ତଦା ସେତେବେଳେ, ଯୋଗମ ଯୋଗ, ଅବାପ୍ସ୍ୟସି ତୁମେ ଲାଭ କରିବ। କ'ଣ କହୁଛନ୍ତି? ଅନେକ ପ୍ରକାରର ବେଦବାକ୍ୟକୁ ଶୁଣି ବିଚଳିତ ହୋଇଥିବା ତୁମର ବୁଦ୍ଧି ଯେତେବେଳେ ପରମାତ୍ମା ସ୍ୱରୂପରେ ସମାଧିସ୍ଥ ହୋଇ ଅଚଳ ଓ ସ୍ଥିର ସ୍ତବ୍ଧ ହୋଇଯିବ, ସେତେବେଳେ ତୁମେ ସମତ୍ୱ ଯୋଗକୁ ପ୍ରାପ୍ତ ହେବ, ପୂର୍ଣ୍ଣ ସମସ୍ଥିତିକୁ ପ୍ରାପ୍ତ ହେବୁ, ଯାହାକୁ ଅନାମୟ ପରମପଦ କୁହାଯାଏ, ଅନାମୟ ପରମ ପଦ କୁହାଯାଏ। ଏହା ହିଁ ଯୋଗ୍ୟର ପରାକାଷ୍ଠା ଏବଂ ଏହା ହିଁ ଅପ୍ରାପ୍ୟର ପ୍ରାପ୍ତି। ବେଦରୁ ତ ଶିକ୍ଷା ମିଳିଥାଏ, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଶ୍ରୁତି ବିପ୍ରତ ପର୍ଣ୍ଣା, ଅର୍ଥାତ୍ ଶ୍ରୁତିମାନଙ୍କ ଅନେକ ସିଦ୍ଧାନ୍ତ ଗୁଡ଼ିକୁ ଶୁଣିବା ଦ୍ୱାରା ବୁଦ୍ଧି ବିଚଳିତ ହୋଇଥାଏ। ସିଦ୍ଧାନ୍ତ ତ ଅନେକ ଶୁଣିଥାନ୍ତି, କିନ୍ତୁ ଯାହା ଶୁଣିବା ଯୋଗ୍ୟ ସେଥିରୁ ଲୋକେ ଦୂରେଇ ହିଁ ରହିଥାଏ। ତୁମର ବିଚଳିତ ବୁଦ୍ଧି ଯେଉଁ ସମୟରେ ସମାଧିରେ ସ୍ଥିର ହୋଇଯିବ, ସେହି ସମୟରେ ତୁମେ ଯୋଗର ପରାକାଷ୍ଠା ଅମୃତ ପଦକୁ ପ୍ରାପ୍ତ କରିବ। ଏହା ଉପରେ ଅର୍ଜୁନଙ୍କ ଉତ୍କଣ୍ଠା ସ୍ୱାଭାବିକ ଥିଲା ଯେ ସେହି ମହାପୁରୁଷ କିପରି ହୋଇଥାନ୍ତି, ଯିଏକି ଅନାମୟ ପରମ ପଦରେ ସ୍ଥିତ ଥାନ୍ତି ଓ ସମାଧିରେ ଯାହାର ବୁଦ୍ଧି ସ୍ଥିର ଥାଏ। ସେ ପ୍ରଶ୍ନ କଲେ ଅର୍ଜୁନ ଉବାଚ। ଅର୍ଜୁନ କ'ଣ କହୁଛନ୍ତି ପଦ ନମ୍ବର 54ରେ ଶ୍ରୀକୃଷ୍ଣଙ୍କୁ? ସ୍ଥିପ୍ରଜ୍ଞସ୍ୟ କା ଭାଷା ସମାଧିସ୍ୟ କେଶବ ସ୍ଥିତଧି କିଂ ପ୍ରଭାସେତେ କିମାସୀତ ବଜ୍ରେତେ କିମ୍। କ'ଣ କହୁଛନ୍ତି? ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଅର୍ଜୁନ ଉବାଚରେ, ଅର୍ଜୁନ କହିଲେ, ସ୍ଥିତପ୍ରଜ୍ଞ ଯାହାର ବୁଦ୍ଧି ସ୍ଥିର, କା କହିଲେ କ'ଣ, ଭାଷା ଭାଷା, ସମାଧିସ୍ୟ ଯିଏ ଦିବ୍ୟ ଚେତନାର ସ୍ଥିତ, କେଶବ କେଶୀ ଦ୍ୱିତୀୟର ବିନାଶକାରୀ ଶ୍ରୀକୃଷ୍ଣ, ସ୍ଥିତଧି ଜ୍ଞାନୀ, କିଂ କହିଲେ କ'ଣ, ପ୍ରଭାସେତ କହେ, କିଂ କହିଲେ କିପରି, ଅସୀତ ବସେ, ବଜ୍ରତ ଚାଲେ, କିଂ କହିଲେ କିପରି। କ'ଣ କହୁଛନ୍ତି? ସମାଧିୟତେ ଚିତ୍ତ ୟସ୍ମିନ ସା ଆତ୍ମା ଏବଂ ସମାଧି।
ଯେଉଁଥିରେ ଚିତ୍ତ ସମାଧାନ କରାଯାଏ, ସେହି ଆତ୍ମା ହିଁ ସମାଧି। ଅନାଦି ତତ୍ତ୍ୱରେ ଯିଏ ସମତ୍ୱ ପ୍ରାପ୍ତ କରିଥାଏ, ତାହାକୁ ସମାଧିସ୍ଥ କୁହାଯାଏ। ଅର୍ଜୁନ ପଚାରିଲେ, ହେ କେଶବ, ହେ ମାଧବ, ସମାଧିସ୍ଥ ସ୍ଥିର ବୁଦ୍ଧିଯୁକ୍ତ ପୁରୁଷଙ୍କ ଲକ୍ଷଣ କ'ଣ? ସ୍ଥିତ ପ୍ରଜ୍ଞ ପୁରୁଷ କିପରି କହୁଥାଏ? ସେ କିପରି ବସୁଥାଏ? ସେ କିପରି ଚାଲୁଥାଏ? ଏଠାରେ ଅର୍ଜୁନ ଚାରୋଟି ପ୍ରଶ୍ନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଏହା ଉପରେ ଭଗବାନ ଶ୍ରୀକୃଷ୍ଣ ସ୍ଥିତପ୍ରଜ୍ଞ ଲକ୍ଷଣକୁ ବର୍ଣ୍ଣନା କରି କହୁଛନ୍ତି। ପଦ ନମ୍ବର 55ରେ କ'ଣ କହୁଛନ୍ତି ଶୁଣନ୍ତୁ। ଭଗବାନ ଉବାଚରେ, ପ୍ରଜହାତି ୟଦା କାମାନଂ ସର୍ବାନଂ ପାର୍ଥ ମନୋଗତାନଂ ଆତ୍ମନ୍ୟ ବାମନ୍ୟ ତୃଷ୍ଣା ସ୍ଥିତ ପ୍ରଜ୍ଞସ୍ତ ଦୋଚ୍ୟତେ। ଶ୍ରୀ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ପରମ ପୁରୁଷ ଭଗବାନ କହିଲେ, ପ୍ରଜାତି ତ୍ୟାଗ କରେ, ଯଦା ଯେତେବେଳେ, କାମନ ଇନ୍ଦ୍ରିୟ ସୁଖଭୋଗ କାମନା, ସର୍ବାନ ସମସ୍ତ ପ୍ରକାର, ପାର୍ଥ ହେ ପୃଥାବ୍ରତ ଶ୍ରୀକୃଷ୍ଣ, ମନ ଗତାନ ମନର, ଆତ୍ମନି ଆତ୍ମାରେ ଏବଂ କେବଳ ଆତ୍ମାନା ବିଶୁଦ୍ଧ ମନରେ, ଦୁଷ୍ଟା ସନ୍ତୁଷ୍ଟ, ସ୍ଥିତପ୍ରଜ୍ଞ ସ୍ଥିର ବୁଦ୍ଧି, ତଦା ସେହି ସମୟରେ, ଉଚ୍ୟତ କୁହାଯାଏ। ହେ ପାର୍ଥ, ଯେତେବେଳେ ମନରେ ସ୍ଥିତ ସମ୍ପୂର୍ଣ୍ଣ କାମନାକୁ ମନୁଷ୍ୟ ତ୍ୟାଗ କରିଥାଏ, ସେତେବେଳେ ସେ ଆତ୍ମା ଦ୍ୱାରା ଆତ୍ମାରେ ହିଁ ସନ୍ତୁଷ୍ଟ ହୁଏ। ସ୍ଥିର ବୁଦ୍ଧି ଯୁକ୍ତି ବୋଳାଏ, କାମନା ତ୍ୟାଗରେ ହିଁ ଆତ୍ମ ଦିଗ୍ଦର୍ଶନ ହୋଇଥାଏ। ଏହିପରି ଆତ୍ମାରାମ ଆମ୍ରତୃପ୍ତି ମହାପୁରୁଷ ହିଁ ସ୍ଥିତପ୍ରଜ୍ଞ ଅଟନ୍ତି। ଆସନ୍ତୁ ଜାଣିବା ପଦ ନମ୍ବର 56 ଶ୍ଲୋକରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି? ଦୁଃଖେଷେନୁ ଦବିଗମନା ସୁଖେଷୁ ବିଗ୍ରତସ୍ୱହଂ ବିତରାଗଭୟ କ୍ରୋଧଂ ସ୍ଥିତ ଧୀର୍ମନି ନିରୁଚ୍ୟତେ। କ'ଣ କହୁଛନ୍ତି ଶ୍ରୀକୃଷ୍ଣ ପଦ ନମ୍ବର 56ରେ? ଦୁଃଖେଷୁ ଦୁଃଖରେ, ଅନୁଦ୍ବିଗ୍ନ ମନା ଉଦ୍ବିଗ୍ନ ନ ହୋଇ, ସୁଖେଷୁ ସୁଖରେ, ବିଗତ ସ୍ୱୟଂ ଅତ୍ୟଧିକ ଆଗ୍ରହ ପ୍ରକାଶ ନ କରି, ବିତ ମୁକ୍ତ, ରାଗ ଆସକ୍ତି, ଭୟ ଭୟ, କ୍ରୋଧ କ୍ରୋଧ, ସ୍ତତଧି ସ୍ଥିର ବୁଦ୍ଧି, ମୁନି ମୁନି ମନଶୀଳତା, ଉଚ୍ୟତେ କୁହାଯାଏ। କ'ଣ କହୁଛନ୍ତି? ଦୈହିକ ଦୈବିକ ତଥା ଭୌତିକ ଦୁଃଖମାନଙ୍କରେ ଯାହାର ମନ ଉଦ୍ବିଗ୍ନ ହୁଏ ନାହିଁ, ସୁଖପ୍ରାପ୍ତିରେ ଯାହାର ସ୍ପୃହା ଦୂର ହୋଇଯାଇଛି, ଯାହାର ରାଗ ତଥା ଭୟ ଏବଂ କ୍ରୋଧ ନଷ୍ଟ ହୋଇଯାଇଛି, ମନନଶୀଳତାର ଚରମ ସୀମାରେ ପହଞ୍ଚିବା ମୁନି ହିଁ ସ୍ଥିତପ୍ରଜ୍ଞ ଅଟନ୍ତି। ତାହାଙ୍କ ଅନ୍ୟ ଲକ୍ଷଣକୁ ପ୍ରତିପାଦନ କରୁଛନ୍ତି। କ'ଣ କହୁଛନ୍ତି ପୁଣି ଶ୍ଲୋକ ନମ୍ବର 57ରେ? ଯ ସର୍ବତ୍ରାନାଭି ସ୍ନେହଭସ୍ତ୍ୱତ୍ୱତ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦିତ ତୁଷ୍ଟ୍ୟଂ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠାତା। କ'ଣ କହୁଛନ୍ତି କୃଷ୍ଣ? ଜଂ ଯିଏ, ସର୍ବତ ସବୁଠାରେ, ଅନଭିଷୟ ଆସକ୍ତି ରହିତ, ତତ୍ ତାହା, ତତ୍ କହିଲେ ତାହା, ପ୍ରାପ୍ୟ ପ୍ରାପ୍ତ କରି, ଶୁଭ ଶୁଭ ଭଲ, ଅଶୁଭମ ଅଶୁଭ ମନ୍ଦ ନୁହେଁ, ଅଭିନନ୍ଦିତ ଆନନ୍ଦିତ ହେବା, ନ କହିଲେ ନୁହେଁ, ଦୃଷ୍ଟି ନିରାଶ ହେବା, ତସ୍ୟ ତାଙ୍କର, ପ୍ରଜ୍ଞା ଠିକ୍ ଜ୍ଞାନ, ପ୍ରତିଷ୍ଠିତା ପ୍ରତିଷ୍ଠିତ। ଯେଉଁ ପୁରୁଷ ସର୍ବତ ସ୍ନେହରହିତ ହୋଇ ଶୁଭ ଅଥବା ଅଶୁଭ ପ୍ରାପ୍ତ ହୋଇ ନ ପ୍ରସନ୍ନ ହୋଇଥାଏ, ତାହା ଦ୍ୱେଷ ମଧ୍ୟ କରିଥାଏ, ତାହାର ବୁଦ୍ଧି ସ୍ଥିର ଅଟେ। ଶୁଭ ତାହାକୁ କୁହାଯାଏ ଯାହାକି ପରମାତ୍ମାଙ୍କ ସ୍ୱରୂପରେ ଲଗାଇଥାଏ। ଅଶୁଭ ତାହାକୁ କୁହାଯାଏ ଯାହାକି ପ୍ରକୃତି ଆଡ଼କୁ ଆକର୍ଷିତ କରିନଥାଏ। କିନ୍ତୁ ସ୍ଥିତ ପ୍ରଜ୍ଞ ପୁରୁଷ ଅନୁକୂଳ ପରିସ୍ଥିତିରେ ନା ପ୍ରସନ୍ନ ହୋଇଥାଏ, ନା ପ୍ରତିକୂଳ ପରିସ୍ଥିତିରେ ଦ୍ୱେଷ ମଧ୍ୟ କରିଥାଏ। କାରଣ ପ୍ରାପ୍ତ ହେବା ଯୋଗ୍ୟ ବସ୍ତୁ ନା ତାହାଙ୍କୁ ଠାରୁ ଭିନ୍ନ ରହିଥାଏ, ନା ପତିତ କରାଉଥିବା ବିକାର ହିଁ ତାହାଙ୍କ ପାଇଁ ରହିଥାଏ। ଅର୍ଥାତ୍ ବର୍ତ୍ତମାନ ସାଧନାରେ ତାହାଙ୍କ ନିଜର କୌଣସି ପ୍ରଯୋଜନ ନଥାଏ। ଏହିପରି ବ୍ୟକ୍ତିଙ୍କ ସ୍ଥିତପ୍ରଜ୍ଞ କୁହାଯାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର ପଦ ନମ୍ବର 58ରେ କ'ଣ କହୁଛନ୍ତି? ୟଦା ସଂହରତେ ଚାୟଂ କୂର୍ମଙ୍ଗାନିବଂ ସର୍ବସ୍ୟ ଇନ୍ଦ୍ରିୟାଣି ଇନ୍ଦ୍ରିୟାଧିଭ୍ୟସ୍ତ ପ୍ରଜ୍ଞା ପ୍ରତିଷ୍ଠିତା। କ'ଣ କହୁଛନ୍ତି 58 ଶ୍ଲୋକରେ କୃଷ୍ଣ? ଯଦା ଯେତେବେଳେ, ସଂହରତେ ହଟାଇ ନିଏ, ଚ କହିଲେ ଏବଂ, ଅୟ ଏସବୁ, କର୍ମ କୂର୍ମ କଚ୍ଛପ, ଅଙ୍ଗାନି ଅଙ୍ଗ ସବୁ, ଇବ ଯେପରି, ସର୍ବସ୍ୱ ସମସ୍ତ, ଇନ୍ଦ୍ରିୟାଣି ଇନ୍ଦ୍ରିୟ, ଇନ୍ଦ୍ରିୟ କହିଲେ ଅଥୈବ ଇନ୍ଦ୍ରିୟ ଭୋଗ୍ୟବସ୍ତୁର, ତସ୍ୟ ତାର, ପ୍ରଜ୍ଞା ଚେତନା, ପ୍ରତିଷ୍ଠିତା ସ୍ଥିତ। କ'ଣ କହୁଛନ୍ତି? ଯେପରି କଇଁଚ ନିଜର ଅଙ୍ଗଗୁଡ଼ିକୁ ସଂକୁଚିତ କରି ନେଇଥାଏ, ଠିକ୍ ସେହିପରି ହିଁ ପୁରୁଷ ଯେତେବେଳେ ଚାରିଆଡ଼ୁ ନିଜର ଇନ୍ଦ୍ରିୟମାନଙ୍କୁ ସଂକୁଚିତ କରି ନେଇଥାଏ, ସେତେବେଳେ ତାର ବୁଦ୍ଧି ସ୍ଥିର ହୋଇଥାଏ। ବିପଦ ଅର୍ଥାତ୍ ସାମ୍ନାରେ ଶତ୍ରୁଙ୍କୁ ଦେଖି କଇଁଚ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗଙ୍କୁ ସଂକୁଚିତ କରି ନେଇଥାଏ, ଠିକ୍ ସେହିପରି ଯେଉଁ ପୁରୁଷ ବିଷୟମାନଙ୍କରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କୁ ସାଉଁଟି କରି ହୃଦୟ ଦେଶରେ ନିରୋଧ କରି ନେଇଥାଏ, ସେହି ସମୟରେ ଉକ୍ତ ପୁରୁଷର ବୁଦ୍ଧି ସ୍ଥିର ହୋଇଥାଏ। କିନ୍ତୁ ଏହା ତ ଏକ ଦୃଷ୍ଟାନ୍ତ ମାତ୍ର। ବିପଦ ବା ଭୟ ନିର୍ବୁଦ୍ଧ ହେବା କ୍ଷଣି କଇଁଛ ନିଜର ଅଙ୍ଗମାନଙ୍କୁ ପୂର୍ଣ୍ଣ ପ୍ରସାରିତ କରିଦେଇଥାଏ। କ'ଣ ଏପରି ସ୍ଥିତପ୍ରଜ୍ଞ ପୁରୁଷ ମଧ୍ୟ ବିଷୟରେ ରସ ନେବାରେ ଲାଗିଥାଏ? ଏହା ଉପରେ ପୁଣି କ'ଣ କହୁଛନ୍ତି ଶୁଣନ୍ତୁ ଶ୍ଲୋକ ନମ୍ବର 59ରେ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଂ ରସବର୍ଜଂ ରସୋପାପ୍ୟଂ ପରଂ ଦୁଷ୍ଟା ନିର୍ବର୍ତ୍ତତେ। ପଦ ନମ୍ବର 59ରେ କ'ଣ କହୁଛନ୍ତି? ବିଷୟ ଇନ୍ଦ୍ରିୟ ଭୋଗ୍ୟବସ୍ତୁ, ବିନିବର୍ତ୍ତନ୍ତେ ଦୂରରେ ରହିବା, ନିରାହାରସ୍ୟ ଆତ୍ମସଂଯମର ଅଭ୍ୟାସ, ଦେହିନଂ ଦେହିର, ରସବର୍ଣ୍ଣ ରସକୁ ବର୍ଜନ କରି, ରସଂ ସ୍ୱାଦ, ଅପିଂ ଯଦିଓ, ଅସ୍ୟ ବ୍ୟକ୍ତିର, ପରଂ ପରତତ୍ତ୍ୱର ଦୃଷ୍ଟବା ଅନୁଭବ କରି, ନିର୍ବର୍ତ୍ତତେ ତହିଁରୁ ଜ୍ଞାତ ହୁଏ। ଇନ୍ଦ୍ରିୟ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷଙ୍କ ବିଷୟରେ ନିର୍ବୁଦ୍ଧି ହୋଇଯାଏ, କାରଣ ସେ ଗ୍ରହଣ ହିଁ କରିନଥାନ୍ତି। କିନ୍ତୁ ସେମାନଙ୍କ ରାଗ ନିର୍ବୁଦ୍ଧି ହୋଇନଥାଏ, ଆସକ୍ତି ଲାଗି ରହିଥାଏ। ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କୁ ବିଷୟଠାରୁ ସାଉଁଟି ପାଉଥିବା ନିଷ୍କାମ କର୍ମର ରାଗ ମଧ୍ୟ ପରଂ ଦୃଷ୍ଟା ଅର୍ଥାତ୍ ପରମତତ୍ତ୍ୱ ପରମାତ୍ମାଙ୍କ ସାକ୍ଷାତକାର ସହିତ ନିର୍ଭୂତ ହୋଇଥାଏ। ମହାପୁରୁଷ କଇଁଛମାନଙ୍କ ପରି ନିଜର ଇନ୍ଦ୍ରିୟମାନଙ୍କୁ ବିଷୟ ଜାଲରେ ପ୍ରସାରିତ କରିନଥାନ୍ତି। ଥରେ ମାତ୍ର ଇନ୍ଦ୍ରିୟ ନିରୋଧ ହୋଇଗଲେ ସଂସ୍କାର ହିଁ ସମାପ୍ତ ହୋଇଯାଏ। ପୁନଃ ସେମାନେ ବାହାର ବାହାର କରନ୍ତି ନାହିଁ। ନିଷ୍କର୍ମ କର୍ମଯୋଗର ଆଚରଣ ଦ୍ୱାରା ପରମାତ୍ମାଙ୍କ ପ୍ରତ୍ୟକ୍ଷ ଦର୍ଶନ ସହିତ ସେହି ପୁରୁଷଙ୍କ ବିଷୟ ରାଗ ମଧ୍ୟ ନିର୍ଭୂତ ହୋଇଯାଏ। ପ୍ରାୟ ଚିନ୍ତନ ପଥରେ ସାଧକ ହଟ କରନ୍ତି। ହଟ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସେମାନେ ବିଷୟମାନଙ୍କ ଠାରୁ ନିର୍ବୃତ ହୋଇଯାଆନ୍ତି, କିନ୍ତୁ ମନରେ ତାହାର ଚିନ୍ତନ ଅର୍ଥାତ୍ ରାଗ ଲାଗି ରହିଥାଏ। ଏହି ଆସକ୍ତି ପରମାଦୃଷ୍ଟାଂ ପରମାତ୍ମାଙ୍କ ସାକ୍ଷାତକାର କରିବା ପରେ ହିଁ ନିର୍ବୋଧ ହୋଇଥାଏ, ଏହା ପୂର୍ବରୁ ନୁହଁ। ପୂଜ୍ୟ ଗୁରୁ ଏହି ସନ୍ଦର୍ଭରେ ନିଜର ଗୋଟିଏ ଘଟଣା କହୁଥିଲେ। ଗୃହତ୍ୟାଗ ପୂର୍ବରୁ ତାଙ୍କୁ ତିନିଥର ଆକାଶବାଣୀ ହୋଇଥାଏ। ମୁଁ ପଚାରିଲି, ମହାରାଜଜୀ, ଆପଣଙ୍କୁ ଆକାଶବାଣୀ କାହିଁକି ହେଲା? ଆମ୍ଭମାନଙ୍କୁ ତ ହେଉନାହିଁ। ତେବେ ମହାରାଜଜୀ କହିଲେ, ହେ ଈଶାଙ୍କ ମୋହଙ୍ଗେ ଭଇ ରହି, ଅର୍ଥାତ୍ ଏହି ସନ୍ଦେହ ମୋତେ ଯେ ମଧ୍ୟ ହୋଇଥିଲା ଯେ ମୁଁ ଭଗବାନଙ୍କୁ ପଚାରିଲି, ତେବେ ଅନୁଭବ ଭାବରେ ଆସିଲା ଯେ ମୁଁ ସାତ ଜନ୍ମରେ ନିରନ୍ତର ସାଧୁ ହୋଇ ଆସୁଛି। ଚାରି ଜନ୍ମ ତ କେବଳ ସାଧୁ ପରି ବେଶ ଧାରଣ କରି ତିଲକ ଲଗାଇ, କେବେ ବିଭୂତି ଲଗାଇ, କେବେ କମଣ୍ଡଳକୁ ବଢ଼ାଇ ନେଇ ବିଚରଣ କରୁଥିଲି। ଯୋଗକ୍ରିୟାରେ ଜାନକାରୀ ନଥିଲା, କିନ୍ତୁ ଗତ ତିନି ଜନ୍ମରୁ ବଢ଼ିଆ ସାଧୁ ଥିଲି। ସେହିପରି ହେବା କଥା। ମୋ ଭିତରେ ଯୋଗକ୍ରିୟା ଜାଗୃତ ଥିଲା। ପୂର୍ବଜନ୍ମରେ ପାର ଲାଗି ଯାଇଥିଲା, ନିର୍ବୁଧ ହୋଇଯାଇଥିଲା, କିନ୍ତୁ ଦୁଇଟି ଇଚ୍ଛା ମନରେ ରହି ଯାଇଥିଲା। ପ୍ରଥମଟି ସ୍ତ୍ରୀ ଏବଂ ଦ୍ୱିତୀୟଟି ଗଞ୍ଜେଇ। ଅନ୍ତର୍ମନରେ ଇଚ୍ଛା ଥିଲା, କିନ୍ତୁ ବାହ୍ୟ ଦୃଷ୍ଟିରୁ ନିଜ ଶରୀରକୁ ଦୃଢ଼ ରଖିଥିଲା। ମନରେ ବାସନା ଲାଗି ରହିଥିଲା। ତେଣୁ ଜନ୍ମ ନେବାକୁ ପଡ଼ିଲା। ଜନ୍ମ ନେବା ପରେ ହିଁ ଭଗବାନ ଅଳ୍ପ ସମୟରେ ସବୁକିଛି ଦେଖାଇ ଶୁଣାଇ ନିର୍ବୁଧ ଦେଇଥିଲେ। ଦୁଇ ତିନି ଚଟକଣା ଦେଇ ସାଧୁ କରିଦେଇଥିଲେ। ଠିକ୍ ଏହି କଥା ଶ୍ରୀକୃଷ୍ଣ କହୁଛନ୍ତି ଯେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଗ୍ରହଣ କରୁନଥିବା ପୁରୁଷଙ୍କ ବିଷୟରେ ନିର୍ବୃତ ହୋଇଯାଇଥାଏ, ପରନ୍ତୁ ମନରେ ବାସନା ଲାଗି ରହିଥାଏ। ସାଧନା ଦ୍ୱାରା ମହାପୁରୁଷ ପରମାତ୍ମାଙ୍କ ସାକ୍ଷାତକାର କରିନେବା ପରେ ସେ ବିଷୟମାନଙ୍କ ରାଗରୁ ନିବୃତ୍ତ ହୋଇଥାନ୍ତି। ଅତ ଯେଉଁ ପର୍ଯ୍ୟନ୍ତ ସାକ୍ଷାତକାର ହୋଇନଥିବ, କର୍ମ କରିବାକୁ ହିଁ ପଡ଼ିବ। ଉର୍ କରୁ ପ୍ରଥମ ବାସନା ରହି, ପ୍ରଭୁପଦ ପ୍ରୀତି ସରିତ ସୋବହି। ଇନ୍ଦ୍ରିୟମାନଙ୍କ ବିଷୟଠାରୁ ସାଉଁଟିବା କଠିନ ଅଟେ। ଏହା ଉପରେ ପୁଣି କ'ଣ କହୁଛନ୍ତି ଶ୍ଲୋକ ନମ୍ବର 60ରେ, ଆସନ୍ତୁ ଆଜି ଶୁଣିବା। ୟତୋ ହ୍ୟପ୍ୟ କୌନ୍ତେୟ ପୁରୁଷମ୍ୟ ବିପଶ୍ଚିତ୍ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରଶମಂ ମନଃ। କ'ଣ କହୁଛନ୍ତି ପଦ ନମ୍ବର 60ରେ? ଯତତ ଆମ୍ଭ ସମଜ୍ୱର ଅଭ୍ୟାସ କରୁଥିବା ସଂଯମର ଅଭ୍ୟାସ କରୁଥିବା ବେଳେ ହିଁ ନିଶ୍ଚିତ ଭାବେ ଅପି ସତ୍ତ୍ୱେ କୌନ୍ତେୟ, ହେ କୁନ୍ତୀପୁତ୍ର, ପୁରୁଷ୍ୟତ୍ୟ ବ୍ୟକ୍ତିର ବିପଶ୍ଚିତ ବିବେକାନ ଇନ୍ଦ୍ରିୟାଣି ଇନ୍ଦ୍ରିୟ ଗୁଡ଼ିକ ପ୍ରମାଧିନୀ ବିସୁବଦ୍ଧ ହରନ୍ତି, ହରଣ କରନ୍ତି। ପ୍ରସମ୍ବ ବଳପୂର୍ବକ, ମନ କହିଲେ ମନ। ହେ କୌନ୍ତେୟ, ପ୍ରୟତ୍ନ କରୁଥିବା ମେଧାବୀ ପୁରୁଷଙ୍କୁ ପ୍ରଥମନଶୀଳ ଇନ୍ଦ୍ରିୟ ତାହାଙ୍କ ମନକୁ ବଳପୂର୍ବକ ହରଣ କରିନେଇଥାଏ, ବିଚଳିତ କରି ଦେଇଥାଏ। ତେଣୁ ପରବର୍ତ୍ତୀ ଶ୍ଲୋକ ବା ପଦ ଶୁଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ସେୟାର କମେଣ୍ଟ କରିବେ ଭୁଲିବେନି।